ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ସଂସ୍କୃତର ଅନୁବାଦ। ଇଏ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସବୁଯାକ ବର୍ତ୍ତମାନ ମୁଁ ଯାହା ବି ଦେଇଛି ସବୁ ପରୀକ୍ଷା ଦର୍ପଣରୁ ଦେଇଛି, ଆଉ ପରୀକ୍ଷା ଦର୍ପଣରୁ ଆମର ପ୍ରାୟତଃ ପ୍ରଶ୍ନ ଆସିବ। ଓକେ, ତାହେଲେ ମୋଟ ଉପରେ ମନ ଦେଇକି ଦେଖିବା, କାହିଁକିନା ଆମ ଟାର୍ଗେଟ୍ ହେଉଛି 50 ଆଉଟ୍ ଅଫ୍ 50। ଆମେ ସବଜେକ୍ଟିଭରେ ବି 50 ଆଣିବା, ଅବଜେକ୍ଟିଭରେ ବି 50 ଆଣିବା। ଓକେ, ତାହେଲେ ଦେଖିବା ଆମର ପ୍ରଥମରେ ଅଛି କ'ଣ ନା ଶିକ୍ଷକମାନେ, ପୁଣି ଥରେ କହିବି, ଆମର ପରୀକ୍ଷା ଦର୍ପଣର ସେଟ୍ ନମ୍ବର 5ର ଇଏ ହେଉଛି ଆମର ଅନୁବାଦ। ତ ପ୍ରଥମରେ ଆମର ରହିଛି ଶିକ୍ଷକମାନେ ଛାତ୍ରମାନଙ୍କୁ ପୁଅ ପରି ସ୍ନେହ କରନ୍ତୁ। ତ କେଉଁଠି ଆମର ଏକ ବଚନ ଅଛି, କେଉଁଠି ବହୁ ବଚନ ଅଛି, କେଉଁଠି ପ୍ରଥମ ପୁରୁଷ ଅଛି, କେଉଁଠି ଆମର ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଅଛି, ସେସବୁ ଦେଖିକି ଆମକୁ ଟ୍ରାନ୍ସଲେସନ୍, ଏଇଟା ଅନୁବାଦ ମାନେ କ'ଣ, ତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କୁହାଯାଏ, ଆମକୁ ସେଇଟା କରିବାକୁ ପଡ଼ିବ। ଓକେ, ତାହେଲେ ଆମର ପ୍ରଥମ ପ୍ରଶ୍ନ ହେଲା ଶିକ୍ଷକମାନେ ଛାତ୍ରମାନଙ୍କୁ ପୁଅ ପରି ସ୍ନେହ କରନ୍ତୁ। ତ ଆକୁ ଆମେ କ'ଣ ଲେଖିବା? ଏଠି ଦେଖନ୍ତୁ ଆସିଲା, ଶିକ୍ଷକମାନଙ୍କୁ ଆମେ କହିବା ଶିକ୍ଷକାହା, ଛାତ୍ରମାନଙ୍କୁ ମାନେ ଛାତ୍ରାନ୍, ତାପରେ ପୁଅ ପରି ମାନେ ପୁତ୍ରବତ ସ୍ନେହ କରନ୍ତୁ କହିଲେ ପ୍ରେମಂ କୁର୍ଜ୍ୟୁହୁ। ତ ଏଇଭଳିଆ ଆମେ ଲେଖିପାରିବା, ନହେଲେ ଆମେ ଆଉ ଗୋଟିଏ ପ୍ରକାର ମଧ୍ୟ ଆମେ ଲେଖିପାରିବା। ଆଉ ଗୋଟେ ପ୍ରକାର କହିଲେ ଆମର ଶିକ୍ଷକଙ୍କୁ ଆମେ ଏଠି ଶିକ୍ଷକାହା ବୋଲି ଲେଖିଲେ, ତା ଜାଗାରେ ଆମେ ଆଚାର୍ଯ୍ୟାହା ବୋଲି ମଧ୍ୟ ଲେଖିପାରିବା, ଯାହା ବି ଆମେ ଲେଖିପାରିବା। ଓକେ, ଆଚାର୍ଯ୍ୟାହା ଛାତ୍ରାନ୍ ପୁତ୍ରବତ୍ ସ୍ନେହୟୁହୁ ଏଇଭଳିଆ ଲେଖିପାରିବା, ନହେଲେ ପ୍ରେମ କୁର୍ଜ୍ୟୁହୁ ବୋଲି ମଧ୍ୟ ଆମେ ଲେଖିପାରିବା। ଯାହା ବି ଆମେ ଲେଖିବା ଆମର ଠିକ୍ ହେବ। ତ ଏଇଠି ଆମର ଆଚାର୍ଯ୍ୟାହା ଛାତ୍ରାନ୍ ପୁତ୍ରବତ୍ ସ୍ନେହୟୁହୁ, ଆମେ ଏଇ ଯେଉଁ ଆଚାର୍ଯ୍ୟାହା ଜାଗାରେ ଯଦି ଲେଖିବା ଶିକ୍ଷକାହା, ଶିକ୍ଷକାହା ଛାତ୍ରାନ୍ ପୁତ୍ରବତ୍ ସ୍ନେହୟୁହୁ ଏଇଭଳିଆ ବି ଲେଖିପାରିବା। ନହେଲେ ନାହିଁ ଆମର ଏଇ ଯେଉଁ ଆଚାର୍ଯ୍ୟାହାଟାକୁ ଆମେ ଏଠି ବି ରଖିପାରିବା, ଆଚାର୍ଯ୍ୟାହା ଛାତ୍ରାନ୍ ପୁତ୍ରବତ୍ ପ୍ରେମ କୁର୍ଜ୍ୟୁହୁ, ଯାହା ବି ଆମେ ଲେଖିପାରିବା ଆମର ଠିକ୍ ହେବ। ଓକେ, ତାପରେ ଆମର ଦ୍ୱିତୀୟ ବାକ୍ୟ କ'ଣ? ମୁଁ ଦିନରେ ଥରେ ସ୍ନାନ କରେ। ଆକୁ ଆମେ କ'ଣ ଲେଖିବା? ମୁଁକୁ ଆମର ସଂସ୍କୃତରେ କ'ଣ କୁହାଯାଏ ନା ଅହମ୍। ଆଉ ଦିନରେ କହିଲେ ଆମେ ପ୍ରତିଦିନ, ପ୍ରତିଦିନମ୍ ଥରେ ମାନେ ଏକ ବାରମ୍ ସ୍ନାନଂ କରୋମି। ଓକେ, ହେଇଗଲା ଦୁଇଟା। ତାପରେ ଆମର ନେକ୍ସଟ ଅଛି କ'ଣ ନା ବଡ଼ ଭାଇ ବିଦେଶରୁ ଗାଁକୁ ଫେରିବେ। ଆକୁ ଆମେ କ'ଣ ଲେଖିବା ଆମର ଅନୁବାଦରେ? ଆମେ ବଡ଼ ଭାଇକୁ କ'ଣ କୁହାଯାଏ? ସଂସ୍କୃତରେ ଅଗ୍ରଜଃ ବୋଲି କୁହାଯାଏ। ଅଗ୍ରଜଃ ବିଦେଶାତ୍ ସ୍ୱଗ୍ରାମଂ ପ୍ରତି ଅଗସ୍ୟାମି, ସରି ପ୍ରତି ଅଗମିଷ୍ୟତି। ଓକେ, ତାପରେ ଆମର ନେକ୍ସଟ ଅଛି ରାଜା ପ୍ରଜାମାନଙ୍କ ଉପରେ କ୍ରୋଧ କରନ୍ତି ନାହିଁ। ୟାକୁ ଆମେ କ'ଣ ଲେଖିବା ନା ନ ରାଜା ପ୍ରଜାଭିଃ କ୍ରୁଧଃ ଭବତି, ଏଇଭଳିଆ ଆମେ ଲେଖିବା। ତାପରେ ଆମର ନେକ୍ସଟ ଅଛି କ'ଣ ନା ସେହି ବୀରମାନେ ଜାତିରେ କ୍ଷତ୍ରିୟ। ତା ପାଇଁ ଆମେ କ'ଣ ଲେଖିବା? ତା ପାଇଁ ଆମେ ଲେଖିବା, ଆମର ତଳକୁ ପଳେଇଲା ସେଟା, ତେ ବୀରା ଜାତ୍ୟା କ୍ଷତ୍ରିୟାହା, ଏଇଭଳିଆ ଆମେ ଲେଖିବା। ସେହିକୁ ଆମେ ତେ କହିବା। ଓକେ, ତେ ବୀରା ଜାତ୍ୟା କ୍ଷତ୍ରିୟାହା। ତାପରେ ଆମର ନେକ୍ସଟ ଅଛି ବିଦ୍ୟାଳୟର ଚାରିପାଖରେ ପ୍ରାଚୀର ଥିଲା। ଆକୁ ଆମେ କ'ଣ ଲେଖିବା ନା ବିଦ୍ୟାଳୟସ୍ୟ, ବିଦ୍ୟାଳୟର କହିଲେ ଆମର କେଉଁ ବିଭକ୍ତି ଯେ ଷଷ୍ଠୀ ବିଭକ୍ତି, ତେଣୁ ବିଦ୍ୟାଳୟସ୍ୟ ଚାରିପାଖରେ କହିଲେ ପରିତଃ ଭିତିଃ, ପ୍ରାଚୀରକୁ ଭିତ୍ତି କୁହାଯାଏ, ଭିତିଃ ଆସୀତ୍, ଥିଲା ମାନେ ଆସୀତ୍। ଓକେ, ତାପରେ ଆମର ଲାଷ୍ଟ ପ୍ରଶ୍ନ ଏଠି କ'ଣ ଅଛି ନା ଘରର ଦକ୍ଷିଣରେ ଫୁଲ ବଗିଚା ଅଛି। କ'ଣ ଲେଖିବାକୁ ନା ଘରର, ଇଏ ବି ଆମର ଷଷ୍ଠୀ ବିଭକ୍ତି, ଗୃହସ୍ୟ ଦକ୍ଷିଣ ଦିଶି, ଦକ୍ଷିଣ ଦିଗରେ, ତେଣୁ ଦକ୍ଷିଣ ଦିଶି ପୁଷ୍ପୋଦ୍ୟାନମ ଅସ୍ତି, ଫୁଲ ବଗିଚା ଅଛି। ଓକେ, ତ ଏଇଭଳି ଆପଣମାନେ ସବୁ ଅନୁବାଦ କରିବେ। ଏଇଟା ଆମେ 5 ନମ୍ବର ସେଟ୍ର ଦେଖିଲେ, 1 2 3 4 ସେଟ୍ର ମଧ୍ୟ ଆମେ ଧୀରେ ଧୀରେ ରେଡ଼ି ହେଇଯିବା। ଓକେ, ତ ପ୍ରାୟତଃ ଆମର ପରୀକ୍ଷା ଦର୍ପଣରୁ ହିଁ ଆସିବ ପ୍ରଶ୍ନ ଗୁଡ଼ାକ, ତେଣୁ ଆପଣମାନେ ପରୀକ୍ଷା ଦର୍ପଣଟାକୁ ଭଲକି ରେଡ଼ି ହୁଅନ୍ତୁ, ପରୀକ୍ଷା ନିହାତି ଭାବରେ ଆପଣଙ୍କର ଭଲ ହେବ। ତ ଭିଡ଼ିଓକୁ ଆମେ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।